ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୀପାବଳି ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଯେମିତିକି ଆମେ ସମସ୍ତେ ଜାଣିଛେ କି ଏ ବର୍ଷ ନଭେମ୍ବର 14 ତାରିଖରେ ଦୀପାବଳି ପଡୁଅଛି। ଏହି ଦୀପାବଳିକୁ ସାରା ଭାରତ ବର୍ଷରେ ବହୁ ଆଡମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ଏହି ଦୀପାବଳୀ ଅମାବାସ୍ୟା ଦିନ ଗ୍ରହମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଗ୍ରହମାନଙ୍କର ଏହି ପରିବର୍ତ୍ତନ ହେତୁ କିଛି ରାଶିର ପ୍ରଭାବ ଏହାର ଦେଖିବା ପାଇଁ ମିଳିବ ଏବଂ କିଛି ରାଶି ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷର ଜୀବନରେ ଖୁସି ଏବଂ ଦୁଃଖର ଛାୟା ମଧ୍ୟ ପଡ଼ିଯିବ। କିନ୍ତୁ ଏହି ଦୀପାବଳୀ ଅମାବାସ୍ୟା ପରଠାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ପୁରା ଚମକିବା ପାଇଁ ଯାଉଛି। ଦୀର୍ଘ 80 ବର୍ଷ ପରେ ଏଭଳି ଏକ ଦୁର୍ଲଭ ଅଦ୍ଭୁତ ମହାସଂଯୋଗ ବନୁଅଛି, ଯେଉଁ କାରଣ ପାଇଁ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 5 ଗୋଟି ରାଶିର ଭାଗ୍ୟରେ ପୁରା ଚାର ଚାନ୍ଦ ଲାଗିବାକୁ ଯାଉଛି। ମାଟିକୁ ଧରିଲେ ତାହା ସୁନା ମଧ୍ୟ ପାଲଟି ଯିବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ସେ 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହି ଦୀପାବଳିର ଅଦ୍ଭୁତ ମହାସଂଯୋଗ ପରେ ଯେଉଁ ସବୁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ବାଧାବିଘ୍ନ ଏ ଦୀପାବଳି ପରଠାରୁ ପୁରା ଦୂର ହୋଇଯିବ। ଆପଣ ଯେଉଁ ପୂର୍ବରୁ କଷ୍ଟ ଭୋଗ କରୁଥିଲେ, ସେସବୁର ଏବେ ଅନ୍ତ ହେବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତାର ଅଧିକାରିଣୀ ହେବେ। କିନ୍ତୁ ବନ୍ଧୁ ବିଚ୍ଛେଦ ଭଳି ସମସ୍ୟା କିଛି ଘଟିପାରେ, କିନ୍ତୁ ଏହାଦ୍ୱାରା ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆର୍ଥିକ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଏହା ସହ ବିଭିନ୍ନ ଦିଗରୁ ଧନ ଆଗମନର ସୁଯୋଗ ମିଳୁଛି। ଯାତ୍ରାରେ ମଧ୍ୟ ଅଧିକ ଲାଭବାନ ସାବ୍ୟସ୍ତ ହେବେ। ତା ସହିତ ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ ଅନିଚ୍ଛା ସତ୍ତ୍ୱେ ମଧ୍ୟ କରିପାରନ୍ତି। ଏହା ସହ ଶତ୍ରୁଙ୍କ ଦ୍ୱାରା ମଧ୍ୟ ଏହି ସମୟରେ ଉପକୃତ ହୋଇଯିବେ। ଘର ପରିବାରରେ ଜୀବନରେ ସୁଖ ଶାନ୍ତି ମଧ୍ୟ ଫେରି ଆସିବ। ପରୀକ୍ଷାରେ ମଧ୍ୟ ସଫଳ ପାଇବେ। ସମସ୍ତ ପ୍ରକାରର ଉଦ୍ବେଗରୁ ଦୂରେଇ ଯିବେ। ବିରୋଧରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। କୌଣସି ବି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଆପଣ ଖୁସି ଅନୁଭବ କରିବେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା କୌଣସି ମନର ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଆଗେଇ ଯିବେ। ଧନର ଲାଭ ମଧ୍ୟ ଘଟିବ ଓ ସମସ୍ତ ପ୍ରକାରର ଭୟରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ବହୁଦିନର ଅନୁସନ୍ଧାନରେ ସଫଳ ହେବେ। ଯାତ୍ରାରେ କୌଣସି ବିଘ୍ନ ଘଟିବ ନାହିଁ। ଗୃହ କାର୍ଯ୍ୟରେ ମଧ୍ୟ ମନୋଯୋଗ ଦେବେ। ବିଚାର ବିନମକ ହୋଇ ମଧ୍ୟ ଆପଣ ଲାଭବାନ ସାବ୍ୟସ୍ତ ହୋଇଯିବେ। ଶତ୍ରୁଙ୍କ କବଳରେ ପଡ଼ିପାରନ୍ତି। ଯାତ୍ରା ଆଦି ସମ୍ବଳିତ ହେବ। ପରିବେଶ ଆପଣଙ୍କର ପୁରା ବଦଳିଯିବ। ଭାଗ୍ୟ ଆପଣଙ୍କର କହିବାକୁ ଗଲେ ପୁରା ସାଥ ଦେବ। ଶାରୀରିକ କଷ୍ଟ କିନ୍ତୁ ଟିକେ ଅନୁଭବ କଲେ ମଧ୍ୟ ଆପଣ ସମସ୍ତଙ୍କ କାର୍ଯ୍ୟରେ ପୁରା ସଫଳ ହିଁ ସଫଳ ଅନୁଭବ କରିବେ। ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରିଯିବ। କୌଣସି ବି ପ୍ରକାରର ପ୍ରତିଯୋଗିତାରେ ଆପଣ ଭାଗ ନେଇପାରନ୍ତି। ପରିବାରରେ ସୁଖ ଶାନ୍ତିର ନୂଆ ନୂଆ ବାତାବରଣ ମଧ୍ୟ ବନି ରହିବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। କୌଣସି ବି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଏହି ସମୟରେ ଭାଗ ନେଇପାରନ୍ତି ଓ ଏଥିରେ ଆପଣ କହିବାକୁ ଗଲେ ବିଜୟୀ ସାବ୍ୟସ୍ତ ହେବେ। ପାରିବାରିକ ଜୀବନ ସୁଖ ଦୁଃଖରେ କଟିବ। ଚାକିରିରେ ଆଶାଜନିତ ଫଳ ପାଇବେ। ଯାନବାହନ କ୍ରୟର ମଧ୍ୟ ଯୋଗ ରହିଛି। ବ୍ୟବସାୟରେ ମଧ୍ୟ ଅଗ୍ରଗତି ଘଟିବ। କର୍ମ ଚଞ୍ଚଳ ରହିବେ। ସମସ୍ତ ପ୍ରକାରର ସୁଖ ସମ୍ମାନ ପ୍ରାପ୍ତ ହେବ। ସାମୟିକ କାର୍ଯ୍ୟରେ ମଧ୍ୟ ଆଗେଇ ଯିବେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ସବୁବେଳେ ମନ ଆପଣଙ୍କର ପ୍ରଫୁଲ୍ଲିତ ଭରା ସାବ୍ୟସ୍ତ ହେବ। ତୀର୍ଥ ଭ୍ରମଣର ଯୋଗ ମଧ୍ୟ ବନୁଅଛି। ବ୍ୟବସାୟରେ ମଧ୍ୟ ଅଗ୍ରଗତି ଆପଣ କରିପାରିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ବି ଯୋଗ ଦେଇପାରନ୍ତି। କର୍ମକ୍ଷେତ୍ରରେ ଏକ ଉନ୍ନତିର ଆଭାସ ମଧ୍ୟ ଦେଖାଦେବ। ଶିବଙ୍କର ଦର୍ଶନ କରି ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମଧ୍ୟ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବେ। ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ଦୀର୍ଘ ଦିନରୁ ଅପେକ୍ଷା କରିଥିବା କୌଣସି କାର୍ଯ୍ୟକୁ ନେଇ ଆପଣ ସଫଳତା ଅନୁଭବ କରିବେ। ଆପଣଙ୍କର ସମସ୍ତ ପ୍ରକାରର ଅଭାବ ଦୂରେଇ ଯିବ। ପୂର୍ବରୁ ଲାଗି ରହିଥିବା ବିବାଦର ମଧ୍ୟ ସମାଧାନ ହୋଇଯିବ। ବନ୍ଧୁ ବର୍ଗ କ୍ଷେତ୍ରରେ ମଧ୍ୟ ସମ୍ମାନିତ ହେବେ। ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତି ହେବ। ଦେବଦର୍ଶନର ମଧ୍ୟ ଯୋଗ ରହିଛି।
ଶାନ୍ତିର ଅବସର ମଧ୍ୟ ଘଟିବ। ନିଜର କର୍ମକୁ ନେଇ ଆନନ୍ଦ ପ୍ରକାଶ କରିବେ। ବିଭିନ୍ନ ପ୍ରକାରର ସୁଖ ମଧ୍ୟ ଆପଣଙ୍କର ମିଳିବାର ଯୋଗ ରହିଛି। ଖର୍ଚ୍ଚକୁ ନେଇ ବ୍ୟସ୍ତ ରହିବେ। ଆୟ ବୃଦ୍ଧି ପାଇଁ ମଧ୍ୟ ନୂଆ ନୂଆ ଯୋଜନା କରିବେ। ସ୍ୱାସ୍ଥ୍ୟ ଆପଣଙ୍କର କହିବାକୁ ଗଲେ ଭଲ ରହିବ। ପରିବେଶରୁ ପୁରା ଆପଣ ଫାଇଦା ଉଠେଇବେ। ଏହି ସମୟରେ କହିବାକୁ ଗଲେ ମନ ପ୍ରସନ୍ନତା ଭରା ରହିବ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୌଣସି ମୂଲ୍ୟବାନ ଭୂଷଣ ଆଦି ଆପଣ ଏହି ସମୟରେ କ୍ରୟ କରିବେ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ସମସ୍ତ ପ୍ରକାରର ବାଧାବିଘ୍ନ ଆପଣଙ୍କ ଆଗରେ ଦୂରେଇ ଯିବ। ଆନନ୍ଦ ଉତ୍ସବରେ ପୁରା ସମୟକୁ ଆପଣ ଆପଣଙ୍କର ବ୍ୟତୀତ ଭରା ସାବ୍ୟସ୍ତ କରିବେ। କାର୍ଯ୍ୟଦକ୍ଷତା ହେତୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସମ୍ମାନିତ। ଧନ ଲାଭ ମଧ୍ୟ ଘଟିବ। ଭୟରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିଯିବ। ଆପଣ ସମସ୍ତ କାର୍ଯ୍ୟରେ ମଧ୍ୟ ଏହି ସମୟରେ ସଫଳ ହେବେ। ଆର୍ଥିକ ଅବସ୍ଥା ମଧ୍ୟ ସୁଦୃଢ଼ ଯିବ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେଇପାରନ୍ତି। ପରିବାରରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ବନି ରହିବ। ତେବେ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଯଦି କେଉଁ ବି ରାଶି ଆପଣଙ୍କର ହୋଇଥାଏ, ତ ଆମ କମେଣ୍ଟ ବକ୍ସରେ ଆପଣଙ୍କର ମତ ଅବଶ୍ୟ ଲେଖନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।